ଆଜି କେହି ଏପରି ଅଛନ୍ତି ଯିଏକି ଯୀଶୁଙ୍କୁ ଜାଣନ୍ତି ନାହିଁ? ଅଣ ଖ୍ରୀଷ୍ଟିଆନମାନେ ମଧ୍ୟ ଯୀଶୁଙ୍କ ବିଷୟରେ ଜାଣନ୍ତି।
있습니다.
ଅଧିକାଂଶ ଲୋକମାନଙ୍କୁ ଯୀଶୁଙ୍କ ବିଷୟରେ ଏକାଡେମିକ୍ ଜ୍ଞାନ ଅଛି, ଯାହାଙ୍କୁ ଖ୍ରୀଷ୍ଟିଆନ ଧର୍ମ ଖ୍ରୀଷ୍ଟ ଏବଂ ଉଦ୍ଧାରକର୍ତ୍ତା ଭାବରେ ବିବେଚନା କରନ୍ତି। କିନ୍ତୁ ବାସ୍ତବରେ ଯେତେବେଳେ ପରମେଶ୍ୱର ଶରୀରରେ ଏହି ପୃଥିବୀକୁ ଆସିଲେ, ସେତେବେଳେ ତାହାଙ୍କ ରୂପ ଆମ୍ଭମାନଙ୍କ ପରି ହିଁ ଥିଲା।
우리와 똑같은 모양으로 활동하실 때 참으로
ଯେହେତୁ ସେ ଏହି ପୃଥିବୀକୁ ଏକ ରହସ୍ୟ ଭାବରେ ଆସିଥିଲେ, ତେଣୁକରି ସେ ଆପଣା ସ୍ୱଭାବର ସମସ୍ତ ଗୌରବ ଏବଂ ବୈଭବକୁ ଲୁଚାଇ ଦେଲେ।
감추셨습니다.
ଯେହେତୁ ସେ ଏହି ପୃଥିବୀରେ ନିଜର ସ୍ୱଭାବକୁ ଲୁଚାଇ ପ୍ରକାଶିତ ହୋଇଥିଲେ, ତେବେ କ'ଣ ସେହି ଲୋକମାନେ ଯେଉଁମାନେ ମୋଶାଙ୍କ ସମୟରୁ ଓ ପିଢ଼ି ପରେ ପିଢ଼ି ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁଥିଲେ, ତାହାଙ୍କୁ ପରିତ୍ୟାଗ କଲେ ନାହିଁ ଏବଂ କ'ଣ ତାହାଙ୍କୁ ଅସ୍ୱୀକାର କଲେ ନାହିଁ ଏବଂ ଏପରିକି ସେମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବା ପାଇଁ ଏକମତ ହେଲେ ନାହିଁ କି?
찬성을 했던 것 아니겠습니까?
ଏହା କଲସୀୟର ପୁସ୍ତକ ଅଧ୍ୟାୟ 2 ପଦ 2ରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି, ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ ଯେ ଖ୍ରୀଷ୍ଟ, ତାହାଙ୍କୁ ଜାଣିବା ନିମନ୍ତେ ପରସ୍ପର ପ୍ରେମରେ ସଂଯୁକ୍ତ ହୁଅ।
그들이 하나님을
ସେମାନେ ପରମେଶ୍ୱରଙ୍କୁ ବୁଝିପାରିଲେ ନାହିଁ କିମ୍ବା ବିଶ୍ୱାସ କରିପାରିଲେ ନାହିଁ। ଏହାର କାରଣ ହେଉଛି ଯେ ସେ ଜଣେ ମନୁଷ୍ୟ ଭାବରେ ଆସିଥିଲେ।
요한복음 10장 30
ଆସନ୍ତୁ ଯୋହନ ପୁସ୍ତକ ଅଧ୍ୟାୟ 10 ପଦ 30 ଉପରେ ଏକ ନଜର ପକାଇବା। ମୁଁ ଓ ପିତା ଏକ। ଏଠାରେ ମୁଁ ଯୀଶୁଙ୍କୁ ଦର୍ଶାଇଥାଏ, ଯିଏକି ଏହା କହିଅଛନ୍ତି, ହଁ ନା? ଯୀଶୁ କହିଲେ, ମୁଁ ଓ ପିତା ଏକ।
아버지는
ଯିହୁଦୀମାନେ କ'ଣ କଲେ? ତାହାଙ୍କୁ ଫୋଫାଡ଼ିବା ନିମନ୍ତେ ଆଉ ଥରେ ପଥର ଆଣିଲେ।
하고요. 치려하거늘
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ପିତାଙ୍କଠାରୁ ଅନେକ ଉତ୍ତମ କର୍ମ ତୁମମାନଙ୍କୁ ଦେଖାଇଅଛି। ସେହି ସବୁ କର୍ମ ମଧ୍ୟରୁ କେଉଁ କର୍ମ ନିମନ୍ତେ ମୋତେ ପଥର ଫୋଫାଡ଼ୁଅଛ?
치려 하느냐?
ଯିହୁଦୀମାନେ ତାହାଙ୍କୁ ଉତ୍ତର ଦେଲେ, ଉତ୍ତମ କର୍ମ ନିମନ୍ତେ ଆମ୍ଭେମାନେ ତୋତେ ପଥର ଫୋପାଡ଼ୁ ନାହୁଁ, କିନ୍ତୁ ଈଶ୍ୱର ନିନ୍ଦା ନିମନ୍ତେ, ପୁଣି ତୁ ମନୁଷ୍ୟ ହୋଇ ଆପଣାକୁ କ'ଣ ଈଶ୍ୱର ବୋଲାଉଥିବାରୁ।
자칭 하나님이라 함이로다 하고 했습니다.
ଯିହୁଦୀ ସମାଜରେ ପାପୀମାନଙ୍କୁ ପଥର ମାରିବାର ପ୍ରଥା ଥିଲା।
죄인들에게
ସେମାନେ ଯୀଶୁଙ୍କୁ ପାପୀ ବୋଲି ବିବେଚନା କଲେ।
예수님을 이런 죄인 취급을 했습니다.
ବାଇବଲ ଆମ୍ଭମାନଙ୍କୁ ଯୀଶୁଙ୍କ ବିଷୟରେ କ'ଣ ଶିକ୍ଷା ଦିଏ? କ'ଣ ଯିଶାଇୟ ପୁସ୍ତକ ଅଧ୍ୟାୟ 9 ପଦ 6ରେ ଯୀଶୁଙ୍କ ବିଷୟରେ ଏହା ଲେଖା ନାହିଁ ଯେ ସେ ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଏବଂ ଶାନ୍ତି ରାଜା ଅଟନ୍ତି?
이런
ପରମେଶ୍ୱର ଶରୀରରେ ଏହି ପୃଥିବୀକୁ ଆସିଲେ, ତେଣୁକରି ସେ ନିଜ ବିଷୟରେ ସାକ୍ଷ୍ୟ ଦେଲେ, କିନ୍ତୁ ଲୋକମାନେ ସେମାନଙ୍କ ସ୍ଥିର ଧାରଣାରେ ପରମେଶ୍ୱରଙ୍କ ରୂପ ଏବଂ ଶରୀରରେ ଯୀଶୁଙ୍କ ରୂପ ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିଲେ ନାହିଁ।
그들의 어떤 관념 속에 매치가 되지 않았던 것입니다. 그들의
ସେମାନେ ମନେ ମନେ ଚିନ୍ତା କଲେ, ପରମେଶ୍ୱର ଆମମାନଙ୍କ ମଧ୍ୟରୁ ଜଣକ ପରି ଶରୀରରେ ଏହିପରି ଦେଖାଯିବେ ନାହିଁ।
하나님은 아니시다 말이죠. 보이지
ସେମାନଙ୍କର ଏକ ଅସ୍ପଷ୍ଟ ଧାରଣା ଥିଲା ଯେ ସର୍ବଶକ୍ତିମାନ ପରମେଶ୍ୱର କେବଳ ଅଦୃଶ୍ୟ ଏବଂ ଉତ୍କୃଷ୍ଟ ଜଗତରେ ବିଦ୍ୟମାନ ଅଛନ୍ତି।
생각을 했는데
ଯେତେବେଳେ ଯୀଶୁ ଶରୀରରେ ଆସିଲେ, ତେବେ ସେ କହିଲେ, ମୁଁ ଓ ପିତା ଏକ।
말씀은
ସରଳ ଭାବରେ ବୁଝାଇବା ନିମନ୍ତେ ସେ କ'ଣ କହିଲେ ଯେ ସେ କିଏ ଅଟନ୍ତି? ସେ କହୁଅଛନ୍ତି, ମୁଁ ପରମେଶ୍ୱର ଅଟେ। ତେଣୁକରି ଯିହୁଦୀମାନେ, ଯେଉଁମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁଥିଲେ, ଯୀଶୁଙ୍କୁ ମାରିବା ପାଇଁ ପଥର ଉଠାଇଥିଲେ।
쳐 죽이려고 했습니다.
ଯେହେତୁ ସେ ପରମେଶ୍ୱରଙ୍କ ରହସ୍ୟ ସ୍ୱରୂପ ଏହି ପୃଥିବୀକୁ ଆସିଥିଲେ, ତେଣୁକରି ଲୋକମାନେ ଖ୍ରୀଷ୍ଟଙ୍କୁ ଚିହ୍ନିବାରେ ଏବଂ ତାହାଙ୍କୁ ଠିକ୍ ଭାବରେ ଗ୍ରହଣ କରିବାରେ ବିଫଳ ହେଲେ। ଏହା ପରିବର୍ତ୍ତେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇ ଦେଲେ। କ'ଣ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବାର ଦାବି କରୁଥିବା ଲୋକମାନେ ଏଭଳି କାର୍ଯ୍ୟ କରିବାରେ ନେତୃତ୍ୱ କଲେ ନାହିଁ କି?
대제사장
ମହାଯାଜକ, ଫାରୁସୀମାନେ ଓ ଶାସ୍ତ୍ରୀମାନେ ଏକତ୍ରିତ ହେଲେ ଏବଂ ଲୋକମାନଙ୍କଠାରେ ଭୁଲ ଧାରଣା ଉତ୍ପନ୍ନ କଲେ।
연합되어 가지고 그 백성들에게 그런 어떤 정신을 심어주고
ଏହିପରି ସେମାନେ ପରମେଶ୍ୱରଙ୍କୁ ଅସ୍ୱୀକାର କରିବା ପାଇଁ ଏକତ୍ରିତ ହୋଇଗଲେ, ଯିଏକି ଶରୀରରେ ଏହି ପୃଥିବୀକୁ ଆସିଥିଲେ।
배척하게 된 그러한 사연들을 우리가
ଆମେ ଏହି କାହାଣୀକୁ ବାଇବଲ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା।